ଶେଷ ହୋଇଯିବ କି ବଂଶବାଦ ଗଡ଼? ଅଶାନ୍ତିଙ୍କୁ ମନାଇବା ପାଇଁ ପ୍ରୟାସ। କଂଗ୍ରେସ ପ୍ରାର୍ଥୀ ମାରିନେବେ କି ବାଜି? ବିଜେପି ପ୍ରାର୍ଥୀ କିଏ, ତାକୁ ନେଇ ବଢୁଛି ସସ୍ପେନ୍ସ। ନିର୍ବାଚନ ମଣ୍ଡଳୀରେ ବିଧାୟକ ସାଂସଦଙ୍କ ପାଇଁ ଗାତ ଖୋଳିଥିବାରେ ନିଜେ ନେବେ କି ସମାଧି? ବିଦ୍ରୋହୀ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିବେଦିତାଙ୍କ ପତି ଶୁଭେନ୍ଦୁ ବେହେରାଙ୍କୁ ମନାଇବା ପାଇଁ ନାକେଦମ ବିଧାୟକ। ଖୋଦ୍ ବିଧାୟକ ଓ ତାଙ୍କ ବଡ଼ ଭାଇ ଦୁର୍ଗାଦତ୍ତଙ୍କ ମଝିରେ ଶୁଭେନ୍ଦୁ ଓରଫ ବାବୁନିଙ୍କ ଫଟୋ ରଖି ନିର୍ବାଚନ ପାର ହେବା କୌଶଳକୁ ନେଇ ବଢୁଛି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରାଉତରାୟ ବଂଶର ହସ୍ତମୁଦି ମହାଲ ହୋଇ ରହିଥିବା ବେଳେ ଅଣ କଂଗ୍ରେସ ଗଡ଼ ଭାବେ ରହିଆସିଛି। ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତଙ୍କ ପିତା ବିଜୟଶ୍ରୀ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଥିଲେ। ତାଙ୍କ ଆବର୍ତ୍ତମାନ ପରେ ପୁରୁଖା ନେତା ଓ ଖୋଦ୍ ବର୍ତ୍ତମାନର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଅଣହେଳା କରିବା ଓ ସଭା ସମିତିରେ ପୂର୍ବତନ ବିଧାୟକ ଓ ଜିଲ୍ଲା ବିଜୁ ଜନତା ଦଳର ଟାଣୁଆ ନେତା ମୁକ୍ତିକାନ୍ତଙ୍କୁ ନିଜ ସମର୍ଥକଙ୍କ ଜରିଆରେ ଅପମାନିତ କରିବା ଘଟଣା ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ବିଧାୟକ ବିଷ୍ଣୁବ୍ରତ ନିଜର ଏକାନ୍ତ ଚାଟୁକାରମାନଙ୍କୁ 5T କାମ ଦେଇ ପୁରୁଖା ନେତା ଓ କର୍ମୀମାନଙ୍କୁ ଅଣଦେଖା କରିବା ତାଙ୍କ ପାଇଁ ଏବେ ବୁମେରାଂ ହୋଇଛି। କିଛିଦିନ ପୂର୍ବରୁ ବାସୁଦେବପୁର ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ଚିନ୍ମୟ ବାରିକ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କ ଜରିଆରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କୁ ଅନାସ୍ଥା ପ୍ରସ୍ତାବ ଜରିଆରେ ବାହାର କରିବା ନେଇ ହୋଇଥିବା ଷଡ଼ଯନ୍ତ୍ର ସୁଦୂର ପୁରୀର ଏକ ଲଜ୍ରୁ ଲିକ୍ ହୋଇ ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଏହି ଘଟଣାର ପ୍ରଚାର ପଟ୍ଟନାୟକ ଓ ନିର୍ଦ୍ଦେଶକ ଖୋଦ୍ ବିଧାୟକ ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ସ୍ୱାମୀ ଶିଳ୍ପପତି ଶୁଭେନ୍ଦୁ ବେହେରା ବିଜେପିରେ ମିଶିବା ଘଟଣା ଜୋର ଧରିବା ପରେ ବିଧାୟକ ପଡ଼ିଥିଲେ ହରଡ଼ଘଣାରେ। କୌଣସି ଉପାୟରେ ରାଜ୍ୟ ନେତୃତ୍ୱକୁ ସହଯୋଗରେ ଶୁଭେନ୍ଦୁ ବେହେରାଙ୍କ ମାନଭଞ୍ଜନ କରାଯାଇ ଅସମୟରେ ବିଧାୟକ ଓ ତାଙ୍କ ବଡ଼ ଭାଇ ଦୁର୍ଗାଦତ୍ତଙ୍କ ମଝିରେ ଶୁଭେନ୍ଦୁଙ୍କ ଫଟୋ ରଖି ଜୋରସୋରରେ ବିଧାୟକ ଓ ତାଙ୍କ ଅନୁଗତ ସୋସିଆଲ ମିଡିଆରେ ପ୍ରଚାର କରି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ଘଟଣା ବାସୁଦେବ ନିର୍ବାଚନ ମଣ୍ଡଳୀରେ ଏକ ରୋଚକ ମୋଡ଼ ନେଇଛି। ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସପ୍ତାହେ ପୂର୍ବରୁ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ସାଂସଦ ପ୍ରାର୍ଥୀ ଏକା ସାଙ୍ଗରେ ପ୍ରଚାର ମଇଦାନକୁ ନଯିବା ଭିନ୍ନ ଏକ ବାତାବରଣ ସୃଷ୍ଟି କରିଛି। ଏପରି ସମୟରେ ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ହୁଏତ ମାରିନେବେ ବାଜି, ନା ପ୍ରାର୍ଥୀ ଘୋଷଣା କରିନଥିବା ବିଜେପି କରିବ ମୋଦି ମ୍ୟାଜିକ୍। ଭଦ୍ରକ ଜିଲ୍ଲାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।